ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଟ୍ରାକ୍ଟର ଓଲଟି ଦମ୍ପତି ମୃତ, ଚାରି ଗୁରୁତର। ଚାରି ଗୁରୁତରଙ୍କୁ ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଣପୁର ଗୁଲୁମୁଣ୍ଡାପାକା ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଅଧିକ ସୂଚନା ପାଇଁ ଗୁଣପୁର ରିପୋର୍ଟର ବି ସତୀଶ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସତୀଶ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ହଁ ଦୀପ୍ତି, ଗୁଣପୁର ପାକାରୁ ଗୁଣପୁର ଅଭିମୁଖେ ବାଲି ଇଟା ଟ୍ରାକ୍ଟର ବୋଝେଇ ଗାଡି ଯାଉଥିବା ସମୟରେ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଚାରି ଜଣଙ୍କୁ ଗୁଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପ୍ତି।
ଓକେ, ଗୁଣପୁର ମେଡିକାଲରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯେଉଁ ଚାରିଜଣ ରହିଛନ୍ତି, ଚାରି ଗୁରୁତର ରହିଛନ୍ତି, ଦୁଇ ଦମ୍ପତିଙ୍କର ତ ଜଣେ ଦମ୍ପତିଙ୍କର ମୃତ୍ୟୁ ହୋଇଛି। ଏମାନେ ପରିବାର ସଦସ୍ୟ ଥିଲେ ନା ଅଲଗା ଅଲଗା ଲୋକ ଥିଲେ, କି ସୂଚନା ମିଳିପାରିଛି?
ବିଶେଷ ସୂଚନାରୁ ମିଳିଛି, ସେମାନେ ଗୁଣପୁର ନିକଟସ୍ଥ ଅମ୍ପରା ଗ୍ରାମର ଲୋକ ବୋଲି ଜଣାପଡୁଛି। ସ୍ତ୍ରୀ ଓ ସ୍ୱାମୀ ମିଶିଥିଲା ଗାଁର ଅନ୍ୟ ଚାରି ଜଣ ବୋଲି ଜଣାପଡୁଛି। ଦୀପ୍ତି।
ଓକେ, ହସ୍ପିଟାଲରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି? ଗୁରୁତର ରହିଛନ୍ତି ଯେହେତୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ନା ନାହିଁ, କିଛି ଡକ୍ଟରଙ୍କ ପକ୍ଷରୁ ସୂଚନା ମିଳିପାରୁଛି?
ଡକ୍ଟରଙ୍କ ପାଖରୁ କିଛି ସୂଚନା ମିଳୁନି। ଆମେ ଘଟଣାସ୍ଥଳରୁ ଗୁଣପୁର ମେଡିକାଲ ଅଭିମୁଖେ ଯାଉଛୁ। ଡାକ୍ତରଙ୍କର ପରାମର୍ଶ ପରେ ଘଟଣା କଣ ହେଇଛି ଘଟଣା ଜଣାପଡିବ।
ଓକେ, ଧନ୍ୟବାଦ ଆପଣଙ୍କୁ। ଗୁଣପୁର ରିପୋର୍ଟର ବି ସତୀଶ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।